ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 August, Monday. ଆଜି ସିଂହଦ୍ୱାରରେ କୋଳି ବିଜେ ଉତ୍ସବ ଅଛି। ଶ୍ରୀଜୀଉଙ୍କର ବଣଭୋଜି ବେଶ ଲାଗି ଆଜି ଅଛି। ସୋମବାର ଅଛି, ମହାଦେବଙ୍କର ବାର, ମହାଦେବଙ୍କ ଚନ୍ଦ୍ରଙ୍କର ବାର। ମହାଦେବଙ୍କୁ ସୋମବାର ଅଧିକ ପୂଜା କରାଯାଇଥାଏ। ଯେଉଁମାନଙ୍କର ମାଇଣ୍ଡ ଭଲ ରହୁନି, ତ ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ, ମହାଦେବଙ୍କୁ ସ୍ପେଶାଲ ପୂଜା କରନ୍ତୁ। ତା ସହିତ ଚନ୍ଦ୍ର ହେଉଛନ୍ତି, ଚନ୍ଦ୍ରଙ୍କ ପାଇଁକି ସବୁଠୁ ବଡ଼ ହେଲା କାଉନସିଲିଂ କରିବେ ନିଜକୁ ନିଜେ। ଯେମିତିକି ଗୋଟେ ବ୍ୟକ୍ତି ଯେତେବେଳେ ସେ ବ୍ୟକ୍ତିଟା ଷ୍ଟ୍ରଙ୍ଗ ହବ, ନିଖିରିକି ମହାନ ବ୍ୟକ୍ତି ହବ, ସେତେବେଳେ ଭଲ ଶତ୍ରୁ ଲୋକ, ମିତ୍ର ଲୋକ, ଭଲ ଲୋକ, ମନ୍ଦ ଲୋକ, ଦୁଇ ଜଣଙ୍କ ସହିତ ଚଳିବା ଶିଖିଯିବ, ସେ ବ୍ୟକ୍ତି କିଛି ମହାନ କାମ କରିବ। କାରଣ ସୁନା ରରୁ ହାତୁଡ଼ା ଲଗା ହେଇକି ଗୋଟେ ସେଫ୍ ହୁଏ। ଶତ୍ରୁ ପାଖରେ ରହିଲେ ବି ବହୁତ ଭଲ, ଶତ୍ରୁଙ୍କ ଦ୍ୱାରା ମଧ୍ୟ ବହୁତ ସତର୍କ ହବାକୁ ପଡିବ, କିଛି ଚଳଚଞ୍ଚଳ ହବ, କମ୍ପିଟିସନ ମାଇଣ୍ଡ ଆସିବ। ତେଣୁ ସବୁବେଳେ ବ୍ୟକ୍ତି ଗୋଟେ ଛୋଟ ଜାଗାରୁ ମଧ୍ୟ ଉଠିକି ବହୁତ ବଡ ଜାଗାକୁ ମହାନ ହେଇପାରିବ। ସେତେବେଳେ ସେ ଯେତେବେଳେ ଛୋଟ ଲେବୁଲରୁ ଆସି ବଡ ଲେଭେଲ କାମ କରୁଥିବା ବ୍ୟକ୍ତିଙ୍କ ସହିତ ଚଳିବ, ଭଦ୍ର ମାର୍ଜିତ ବ୍ୟବହାର ଦେଖେଇବା ବି ବହୁତ ଦୁଷ୍ଟ ଲୋକ, ଖଳ ଲୋକ, କୂଟ ଲୋକ, କପଟ ଲୋକ, ସେମାନଙ୍କ ଠାରୁ ମଧ୍ୟ ଶିକ୍ଷା ମିଳିଥାଏ। ସେମାନଙ୍କ ପାଖରୁ ଯେତେବେଳେ ଟର୍ଚର ହବ, ତାଙ୍କୁ ଲୋଭ କରିବନି। ସବୁବେଳେ ନିଜ ଉପରେ ଆତ୍ମ ଭରସା ରଖିବ ସବୁବେଳେ, ଏଇଟା ବଡ ପୁଞ୍ଜି। ସେମାନଙ୍କ ସହିତ ଚାଲରେ ପଡିବ ନାହିଁ। ଯଦି ବି ପଡିଲ, ସେଥିରୁ ବାହାରିକି ଆସିଲା ପରେ ଆଉ ସେଭଳି କାମ କରିବନି, ମିଷ୍ଟେକକୁ ସଜାଡ଼ିବ, ନିଜର ରୁଟିନ ଲାଇଫକୁ ଡେଲି ଫଲୋ କରିବା। ପ୍ଲସ୍ ଦୁଷ୍ଟ ଲୋକ, ସତ ଲୋକ, ଭଲ ଲୋକ, ଉଭୟ ସବୁକୁ ଯିଏ ଚଳିଛି ସେ ସମସ୍ତଙ୍କୁ ହ୍ୟାଣ୍ଡେଲ କରିପାରିବ। ତେଣୁ ଗୋଟେ ସ୍ଥିତ ପ୍ରଜ୍ଞା ହବା, ଯେମିତି ଗୀତାରେ କୁହାହେଇଛି ଯେ ଗୀତାର ବହୁତ ଲାଇଫ ଷ୍ଟାଇଲର ଅର୍ଥ ବୁଝିପାରିବ। କାରଣ ଆମର ଗ୍ରହ ଆମକୁ କାହିଁକି ବହୁତ ଶତ୍ରୁ ମିଳନ୍ତି ଲାଇଫରେ, ଏଇଥିପାଇଁ କି ଆମର ଗ୍ରହ ଦେବତାଙ୍କର ସ୍ଥିତି ବି ମଧ୍ୟ ସେମିତି। ଶନିଙ୍କର ଶତ୍ରୁ ହେଲେ ମଙ୍ଗଳ, ମଙ୍ଗଳ ଶନିଙ୍କ ଗୃହରେ ଉଚ୍ଚ। ବୃହସ୍ପତିଙ୍କର ଶିଷ୍ୟ ହେଲେ ଚନ୍ଦ୍ରମା, ଚନ୍ଦ୍ରଙ୍କ ଗୃହରେ ବୃହସ୍ପତି ଉଚ୍ଚ ଫଳ ଦେଇଥାନ୍ତି। ବୃହସ୍ପତିଙ୍କର ଶତ୍ରୁ ହେଲେ ଶୁକ୍ର, ବୃହସ୍ପତି ଘର ମୀନରେ ଶୁକ୍ର ଉଚ୍ଚ ଫଳ ଦେଇଥାନ୍ତି। ଏଣୁ ଯେତେବେଳେ ଗ୍ରହ ଦେବତା ଶତ୍ରୁଙ୍କ ଗୃହରେ ଉଚ୍ଚ ଫଳ ଦଉଛନ୍ତି, ସେଥିପାଇଁ କି କୁହାଯାଏ ଶତ୍ରୁକୁ ନେଇକି ଚଳିଲେ ଗୋଟେ ବ୍ୟକ୍ତି କିଛି ନିଖିରିକି ଗୋଟେ ବହୁତ ପିଓର ହବ ବା ବହୁତ ଭଲ ହବ, ମହାନ ହବ। କମ୍ପିଟିସନ ମାଇଣ୍ଡ ଆସିବ, ନିଜକୁ ସତର୍କ ହବ। ଏଣୁ ଶତ୍ରୁଙ୍କ ସହିତ ଲାଇଫରେ ଆମକୁ ଚଳିବାକୁ ଅଛି। ସେ ଶତ୍ରୁ ନିଜେ ହେଇପାରନ୍ତି, ବେଳେ ବେଳେ ନିଜ ଲୋକ ହେଇପାରନ୍ତି, ଘର ଲୋକ ବି ହେଇପାରନ୍ତି, ପଡ଼ିଶା, ସ୍କୁଲ, କଲେଜ, ଅଫିସ, କେହି ବି ଶତ୍ରୁ ହେଇପାରେ। ଶତ୍ରୁଙ୍କ ସହିତ ଆମର ଲାଇଫଟା ଚାଲିବ ହିଁ ଚାଲିବ। ୟାଙ୍କୁ ଦିଟାକୁ ଯିଏ ବାଲାନ୍ସ କରିପାରୁଛି, ଶତ୍ରୁକୁ ମିତ୍ରକୁ ଜୟ କରିପାରିଛି ଯିଏ, ଶତ୍ରୁ ତ ଡାଇରେକ୍ଟ ପ୍ରହାର କରିବେ, ଆପଣ ସତର୍କ ହେଇଯିବେ। ଯେ ମିତ୍ର ଶତ୍ରୁ ହେଇକି ଆସିବ, ସେ ତ ବହୁତ ଡ୍ୟାମେଜ କରିଥାନ୍ତି ସେମାନେ ଲାଇଫରେ। ତେଣୁ ଆପଣଙ୍କୁ ଯେତେବେଳେ ଗୋଟେ ବ୍ୟକ୍ତି ଶତ୍ରୁ ମିତ୍ର ବହୁତକୁ ହ୍ୟାଣ୍ଡେଲ କରିକି ଶିଖିଯିବ, ଲାଇଫ ଷ୍ଟାଇଲ ତାର ବହୁତ ଚେଞ୍ଜ ହେଇଯିବ, ନିଜେ ଚେଞ୍ଜ ହେବ, କିଛି ମହାନ ଆଡକୁ ଯିବ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 2:40 ପର୍ଯ୍ୟନ୍ତ, ତାପରେ ଆସିବେ ମିଥୁନ ରାଶିକୁ। ଆଜି ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଫାଷ୍ଟ ମୃଗଶିରା ବୃଷରେ ରହିବେ 2:40 ପର୍ଯ୍ୟନ୍ତ, ତାପରେ ଆସିବେ ମୃଗଶିରା ମିଥୁନକୁ। ଆଜି କିଛି ଶସ୍ୟ କ୍ଷେତ୍ରକୁ ଯିବା, ଜଙ୍ଗଲକୁ ଯିବା, କିଛି କଥା ରିସର୍ଚ୍ଚ କରିବା, ଜାଣିବାକୁ ଚାହିଁବା, ଏଇସବୁ ମାଇଣ୍ଡ ଆସିବ। ବହୁତ ଭଲ ମାଇଣ୍ଡ ଇଏ, କିନ୍ତୁ ଗୋଟେ କିଛି ମିଷ୍ଟେକ୍ କରିଦେବେ ଯୋଉଟା କି କେବେ ଦଣ୍ଡ ମିଳିବ। ଏଠୁ ସେଥିପାଇଁ କି ସତର୍କ ରୁହନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5:27, ସୂର୍ଯ୍ୟାସ୍ତ 6:12। ଆଜିର ଶୁଭ ସମୟ 5:31ରୁ 7:06, 10:34ରୁ 1:06, 4:34ରୁ 5:18, ସନ୍ଧ୍ୟା 6:54ରୁ 9:11। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 7:06ରୁ 8:40, କାଳବେଳା 7:06ରୁ 8:40, ବାରବେଳା 2:59ରୁ 4:34। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ରାମ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି ତ ହବ, କିଛି କିଣାକିଣି କରିବେ, ଧାଁ ଦପଡ଼ରେ ଯିବେ, କିଛି ସାମାନ ହଜିପାରେ। ଯାହା ବି ହେଉଛି ଅସୁବିଧା, ଏଟା ସର୍ଟ ଆଉଟ୍ ହେଇଯିବ ଟିକେ ଲେଟ୍ ଆୱାରରେ, ଅପରାହ୍ନ ପରେ ପରେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଆଜି ଆପଣ 2 ଆପଣ କିଛି ରେଡ୍ ଇଙ୍କରେ ଲେଖିକି ଦେଇକି ଆପଣ ଆଜି ପାଖରେ ରଖନ୍ତୁ, ଆପଣଙ୍କ ପାଇଁକି କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ନମ୍ବରର ବହୁତ ପ୍ରଭାବ ଥାଏ। ଚନ୍ଦ୍ରଙ୍କ ନମ୍ବର ଆଜି ସୋମବାର ଅଛି। ବୃଷ ରାଶି, ଆଜି ଆପଣଙ୍କ ପାଇଁକି ଭଲ ଅଛି ଦିନ, ଖୁସି ରହିବେ, ଖାଇବା ପିଇବା ଭଲ ହବ, ଆଉ କିଛି କାମ ବି ଭଲରେ ହେଇଯିବା, ବିଗିଡ଼ି ଯାଇଥିବା ସିଚୁଏସନ ସଜାଡ଼ି ହେଇଯିବ। କିନ୍ତୁ ଶୁଭ କାମ ଶୀଘ୍ର କରିନିଅନ୍ତୁ, କାହାର ନଜର ପଡ଼ିବ। ସନ୍ଧ୍ୟା ପରେ ପରେ, ଅପରାହ୍ନ ପରେ ପରେ କାମ କିଛି ପାଇଁକି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, କିଣାକିଣି କରିବେ, ଖର୍ଚ୍ଚ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ ରଙ୍ଗ। ମିଥୁନ ରାଶି, ଆଜି ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ, ଧାଁ ଧପଡ଼ରେ ଟାଇମ୍ ଯିବ, କିଣାକିଣି କରିବେ। କିଛି କାମକୁ ଆପଣ ଆଗ ଫାଷ୍ଟ ପ୍ରାଇସ୍ ଦିଅନ୍ତୁ, ତାପରେ ଆପଣଙ୍କୁ ମୂଲ୍ୟ ମିଳିଯିବ। ଅବଶ୍ୟ ଏକ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ ଟିକେ ଲେଟ୍ ଆୱାରରେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, ବିଭିନ୍ନ କାମକୁ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ମନର କଥା ଆଜି କିଛି ପୂରଣ ହବ ଆପଣଙ୍କର। ଆଜି ପାରିବାରିକ ଲାଇଫରେ ସନ୍ଧ୍ୟା ପରେ ପରେ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଇଟ୍ ପିଙ୍କ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁକି ଆଜି ବହୁତ କାମ ଅଛି, ବିଭିନ୍ନ କାମରେ ବିଜି ରହିବେ। ଏକ ଦାୟିତ୍ୱ ନେବେ, କୌଣସି ଦାୟିତ୍ୱ, ପରିବାରର କିଛି ଦାୟିତ୍ୱ ନେଇକି କାମ କରିବାକୁ ପଡ଼ିବ। ଆଜି ଟିକେ ଓଭର ପ୍ରୋଟେକ୍ଟେଡ ରହିବେ, ତା ସହିତ ବହୁତ କାମ କରିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି ଯାତ୍ରା ଭଲ ରହିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଭାଗ୍ୟ ସାଥୀ ଦେବ। ଆଜି ଗୋଟେ ହାଇ ଲେବୁଲର ଚିନ୍ତାଧାରା ମନକୁ ଆସିବ। ଆପଣଙ୍କ ପାଇଁ ଆଜି ଏ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଦେବୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, କେୟାରଫୁଲ ରହିବେ। କେୟାରଫୁଲ ରହିଲେ ଆପଣଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ ଲେଟ୍ ଆୱାରରେ। ଫାଷ୍ଟ ହାଫ୍ ଆଦୌ ଭଲ ନାହିଁ, ସେକେଣ୍ଡ ହାଫ୍ ଚଳିବ। ଆପଣ ଆଜି କିଛି କଥା ଜାଣିପାରିବେ। ଆଜି ବାଡ଼େ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ। ବିଛା ରାଶି, ଆଜି ବହୁତ ଡିମାଣ୍ଡ ଆପଣଙ୍କର, କାମ ଦାମ ହେଇଯିବ, ଗୋଟେ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ, କୌଣସି ହେଲ୍ପ ମିଳିଯିବ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଆଜି ଲାଇଟ୍ ପିଙ୍କ କଲର। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ, ଓಂ ନମ ଶିବାୟ ଜପ କରନ୍ତୁ। ଧନୁ ରାଶି, ଆଜି ସର୍ଭିସ ଦେବେ, ହେଲ୍ଥ ଇସ୍ୟୁ ହେଇପାରେ, ଲୋନ୍ ସମ୍ବନ୍ଧିତ ହେଇପାରେ, କୌଣସି ଲୋକକୁ ନେଇକି ଆଜି ଚିଡ଼ି ପାରନ୍ତି, ବିରକ୍ତ ହେଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ରାଶି, ଆଜି ପିଲାମାନଙ୍କ ସହିତ ଖୁସି ରହିବେ, କିଛି ଇଣ୍ଟରେଷ୍ଟିଂ କାମ କରିବେ। ଆପଣଙ୍କ ପାଇଁ କି ଭଲ ଦିନ ଅଛି, କିଛି କାମ ବି ହେଇଯିବ, କୌଣସି ବିଶେଷ କାମକୁ ଆଜି ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ପରିବାର, ଘର, ଖାଇବା ପିଇବା ଏଥିରେ ସମୟ ଯିବ। ରୋଷେଇ ଘରେ ଆଜି କିଛି ରେସିପି ନୂଆ କରିବେ କିଛି। ଆପଣଙ୍କର ଗାଡ଼ି ସମ୍ବନ୍ଧିତ କାମ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ମୀନ ରାଶି, ଆଜି ବହୁତ ଶୁଣିବେ, ଶୁଣେଇବେ ମଧ୍ୟ। କିଛି ପର୍ସନାଲ ହାବିଟକୁ ପୁଣି କଣ୍ଟିନ୍ୟୁ କରିବାକୁ ଚାହିଁବେ, ଲେଖା ଲେଖି କରିବେ, ପେପର କାମ ବି ହେଇଯିବ। ଆଜି ଆପଣଙ୍କ ପାଇଁ କି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆପଣ ଆଜି କିଛି ମାଇଲ୍ଡ ପରଫ୍ୟୁମ୍, ଅରୁଆ ଚାଉଳ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ଆପଣ କିଛି ଲୁଣ ମଥାରେ ଘୁରେଇକି ପାଣିରେ ପକେଇ ଦିଅନ୍ତୁ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ର ଜପ କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାକ୍ଷ ଶୁଣନ୍ତୁ, ଆପଣଙ୍କ ଦିନ ଭଲ ରହିବ।